ଏତେ ସକାଳୁ ଉଠି କ'ଣ କରିବୁ? ମୁଁ ଉଠିଲି, ମୋ ସାଙ୍ଗରେ ମୋ ପୁଅ ବି ଉଠିଗଲା। କାହିଁକି ଉଠିଲ ଏତେ ଶୀଘ୍ର? ହଁ, କ'ଣ ପାଇଁ ଉଠିଲ? ମନ୍ଦିର ଯିବା କି? ମନ୍ଦିର ଯିବା? ଟିକେ ହାଇ କରିଦିଅ। ଗୁଡ୍ ମର୍ଣ୍ଣିଂ କହିଦିଅ। ଗୁଡ୍ ମର୍ଣ୍ଣିଂ। କି ଅଛ? ଟିକେ ଫ୍ଲାଇଂ କିସ୍ କରିଦିଅ, ଫ୍ଲାଇଂ କିସ୍ କରିଦିଅ ଟିକେ। Very good. ଚલો ଯା, ବାହାରି ଯିବା। ସକାଳୁ ସକାଳୁ, ସକାଳୁ ସକାଳୁ ଆଜି ପୂଜା କରିବାନି? ପୂଜା କରିବାନି କି? ପୂଜା କରିବାନି? କୋଉଠି ପାରା କହିଦିଅ ଟିକେ ପାରା।
ହ୍ୟାଲୋ, ହାଏ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ତ ଆଜି ହେଉଛି କାର୍ତ୍ତିକ ମାସର ଫାର୍ଷ୍ଟ ସୋମବାର, ସେଥିପାଇଁ ପୁରା ସକାଳୁ ଟିକେ ଉଠିକି ମୁଁ ଚଉରା ଫଉରା ଧୋଇକି ଚଉରା ପୂଜା କରିଦେଇଥିଲି। ଆଜି ମୋ ପୁଅ ମୋତେ ଜମା ଚିତା ପକାଇଦେଲାନି, କାହିଁକିନା ସେ ଆଜି ମୁଁ ଉଠିବା ମାନେ ଗାଧୋଇକି ଆସିଲା ବେଳକୁ ସେ ଉଠିଗଲା। ତ ତାକୁ ଧରି ଧରିକି ମୁଁ ପୂଜା କଲି। ତ ପୂଜା ସରିଲା ପରେ ମୁଁ ମୋ ପୁଅକୁ ନେଇକି ଏବେ ତଳକୁ ଯାଉଛି, କାହିଁକିନା ତାକୁ ରେଡ଼ି କରିବି, ତାପରେ ଆମେ ବାହାରିବୁ ଯିବା ପାଇଁ ମନ୍ଦିର। ତ ଆମେ ରେଡ଼ି ହେଇଗଲୁ, ଏବେ ଜଷ୍ଟ ବାହାରିଲୁ ଘରୁ ଯିବା ପାଇଁ ମନ୍ଦିର।
ଆରେ ରହ ଟିକେ। କୁଆଡ଼େ ଯିବ ମୋ ଧନ? କୁଆଡ଼େ ଯିବ? ମନ୍ଦିର ଯାଇକି?
ମୋ ପୁଅ ସାଙ୍ଗରେ କଥା ହେଇ ହେଇ ଆମେ ଯାଇକି ମନ୍ଦିର ପାଖରେ ପହଞ୍ଚି ଯାଇଥିଲୁ। ତ ଏଠି ଫାଷ୍ଟ ଯେଉଁ ଘରୁ ଫୁଲ ଆଣିଥିଲି ନା, ତାକୁ ଟିକେ ବାହାର କରିକି ଆଣିଲି। ବୁଲିକି ପଳେଇ ଆସିଥିଲି, ଭୋଗ କିଣିବାକୁ ପଳାଉଥିଲି, ତ ହଜବେଣ୍ଡ ମନେ ପକେଇଲେ, ତ ମୁଁ ସେ ଫୁଲ ନେଇକି ଆସିଲି। ତାପରେ ଯାଇକି ଭୋଗ ଟିକେ କିଣିବି, ତାପରେ ମନ୍ଦିରକୁ ଯିବି।
ବେଲପତ୍ର ରଖିନୁ ବାବୁ?
କ୍ଷୀର ଦେଇଥା ଗୋଟେ। ଏଇଟା କ୍ଷୀର ନା ଦହି?
ବେଲପତ୍ର ଦେ ଆଉ ଦୀପ ଗୋଟେ ଦେଇଦେ 10 ଟଙ୍କାର।
କ୍ଷୀର ଗୋଟେ ନାଇଁ, କ୍ଷୀର ଗୋଟେ ଦେ।
ଦେଇଦେ ଦେଇଦେ।
ବେଲପତ୍ର ଆଉ ଦୀପ ଦେଇଦେ।
ଆଉ କ'ଣ ନେବ କି?
ନାଇଁ, ଆଉ କିଛି।
କିଏ ଫୋନ୍ କଲାଣି ସେଟା?
ଠାକୁର ଧରିବ।
ଦୀପ ଦେଇଦେ।
ତ ଭୋଗ କିଣି ସାରିକି ଆମେ ଏବେ ମନ୍ଦିର ଭିତରକୁ ଯାଉଥିଲୁ। ଆକ୍ଚୁଆଲି ନା ମୁଁ କେବେଠୁ ଯାଇନଥିଲି ମନ୍ଦିର, ତ ଜାଣିନଥିଲି ମନ୍ଦିର ଭଙ୍ଗା ହେଇଯାଇଛି। ତ ଯେଉଁପଟେ ଆମେ ଯାଉ, ମାନେ ଏଣ୍ଟ୍ରାନ୍ସରେ, ସେପଟେ ବନ୍ଦ କରିଦେଇଥିଲେ। ତ ଆମେ ପଛପଟ ସାଇଡ଼୍ରେ ବୁଲିକି ଯାଇଥିଲୁ। ଏଠି ଆଗ ଯାଇକି ଠାକୁରଙ୍କ ପାଖରେ ଟିକେ ପୂଜା କରିଥିଲୁ, ମାନେ ବାସୁଆ ବଳଦଙ୍କ ପାଖରେ ଆଗ ପୂଜା କରିଥିଲୁ, କାରଣ ବାସୁଆ ବଳଦଙ୍କୁ ନ ପୂଜା କଲା ଯାଏଁ ତ ଠାକୁରଙ୍କ ଦର୍ଶନ ହେଇପାରିବ ନାହିଁ। ଆଗ ତାଙ୍କ ଭକ୍ତଙ୍କର, ତାପରେ ଯାଇକି ଠାକୁରଙ୍କର ପୂଜା। ତ ସେଠି ପୂଜା କରିସାରିଲା ପରେ ଯାଇଥିଲୁ ଆମେ ପୂଜା କରିବାକୁ ଠାକୁରଙ୍କ ପାଖକୁ। ତ ଏଠି କେତେ ବଡ଼ ସୁନ୍ଦର ବାସୁଆ ବଳଦ ଅଛନ୍ତି, ପୁରା ହ୍ୱାଇଟ୍ କଲର୍ର। ତାପରେ ଏଠି ମୋ ପୁଅ ହାତରେ ମୁଁ ପୂଜା କରେଇଥିଲି। ମୋ ପୁଅ ନାଁରେ, ମୋ ହଜବେଣ୍ଡଙ୍କ ନାଁରେ ପାଣି ଢାଳିଥିଲି, ଘରେ ସମସ୍ତଙ୍କ ନାଁରେ ପାଣି ଢାଳିଥିଲି। ତାପରେ ପୂଜା ସରିଲା ପରେ ଆମେ ଠାକୁରଙ୍କର ପାଦୁକ ପାଇଥିଲୁ, ତାପରେ ଘରକୁ ପଳେଇ ଆସିଥିଲୁ। ସୋମବାର ଆଉ ଏଇଟା ନା ପୁରା ଫଟା ଲିଙ୍ଗ ଆଉ ଏତେ ସୁନ୍ଦର ଲାଗନ୍ତି। ମୋତେ ଆକ୍ଚୁଆଲି ନା ଆଗରୁ ଟିକେ ଶିବ ମନ୍ଦିର ଯିବାକୁ ଡର ଲାଗେ, ଏବେ ନାହିଁ। ମାନେ ଯେତେବେଳେ ଟିକେ ଛୁଆ ଥିଲି ନା, ମୋତେ ଶିବ ମନ୍ଦିର ଯିବାକୁ କାହିଁକି ବେଶୀ ଡର ଲାଗେ। ତ ଏଠି ନା ଘରେ ପଳେଇ ଆସିଲା ପରେ ମୁଁ ଆଗ ଆସିକି ଚା କରିଥିଲି। ଆଉ ଚା ନ ପିଇଲା ଯାଏଁ ତ ମାନେ କିଛି କାମ ବି କରିବନି, ମୁଣ୍ଡ ଦେହ ପ୍ରାଣ ସବୁ ପୁରା ବନ୍ଦୀ ହେଇକି ଥିବ। ଚା ପିଇଦେଲେ ପୁରା ଖୋଲା ହେଇଯିବ, ତାପରେ ସବୁ କାମ ଚାଲିବ। ତ ଏଠି ମୁଁ ଚା ବସେଇଦେଲି। ହଜବେଣ୍ଡକୁ କହୁଥିଲି କି ରହିଥାଅ, ଚା ପିଇକି ଯିବ। ଆଉ ମନ୍ଦିରକୁ ଗଲାବେଳେ ନା ମୁଁ ଶାଗୁ ଟିକେ ବତୁରେଇକି ପଳେଇଥିଲି, କାହିଁକିନା ଶାଗୁ ଉପମା କରିବାର ଅଛି। ତ ସେଥିପାଇଁ ମୁଁ ଶାଗୁକୁ ଥରେ ଦୁଇଥର ଭଲସେ ଧୋଇଦେଲି। ତାପରେ ହାଲକା ଟିକେ ବୁଡ଼ିଲା ଭଳିଆ, ପୁରା ବି ବୁଡ଼ିଲା ଭଳିଆ ନୁହଁ, ଟିକେ ଏମିତି ଶାଗୁ ଖାଲି ବତୁରିବ ଯେତିକି ସେତିକି ପାଣି ଦେଇ ଦେଇକି ତାକୁ ବତୁରେଇ ଦେଇଥିଲି। ତ ଏବେ ପୁରା ପରଫେକ୍ଟ ଭଲସେ ପୁରା ବତୁରି ଯାଇଛି। ତ ଶାଗୁ ଉପମା କରିବି, ତ ଆପଣମାନଙ୍କ ସହିତ ତା'ର ଟିକେ ରେସିପି ବି ସେୟାର କରିବି। ତ ଶାଗୁ ଦେଖିଲା ଭିତରେ ମୋର ଏଠି ଚା ହେଇଗଲା। ତ ଫାର୍ଷ୍ଟ ଚାଲନ୍ତୁ ଯିବା, ଟିକେ ଚା ପିଇଦେବା, ତାପରେ ଯାଇକି ଶାଗୁ ଉପମା କରିବା।
ଇଏ କୁଆଡ଼େ ଗଲେ? ଉପରେ ପଳେଇଛନ୍ତି।
ତ ହଜବେଣ୍ଡଙ୍କ ପାଇଁ ଚା ଆଣିଲା ବେଳକୁ ସେ ଉପରେ ପଳେଇଛନ୍ତି, ତ ସେ ଆସିଲେ ଚା ପିଇବେ। ମାତ୍ର ମୁଁ ଯାଉଛି ଆଉ ଟିକେ ଚା ପିଇଦିଏ। ଚା ଟିକେ ପିଇ ସାରିଲା ପରେ ଯିବି ଆଗ ଉପମା ପାଇଁ ସବୁ କଟାକଟି କରିକି ରଖିଦେବି, ତାପରେ ଆପଣଙ୍କ ସହିତ ପୁରା କ୍ୱିକ୍ ବାଲା ରେସିପି ସେୟାର କରିନେବି। ଆପଣ ଆପଣଙ୍କ ହିସାବରେ ବି ଏଠି ଭେଜିଟେବଲ୍ ସବୁ ଆଡ଼୍ କରିପାରିବେ, ସେମିତି କିଛି ଇସ୍ୟୁ ନାହିଁ କି ହଁ, ସେ ପର୍ଟିକୁଲାର ଗୋଟେ ଜିନିଷ ସେମିତି ସ୍ପେସିଫିକ୍ କ'ଣ ପଡ଼ିବ, ସେମିତି କିଛି ନାହିଁ। ତ ମୁଁ ଏଠି ପକାଇଥିଲି ଅଦା ଛେଚା, କଞ୍ଚା ଲଙ୍କା, ଆଳୁ, ଫୁଲକୋବି ପୁରା ଗ୍ରେଟ୍ କରିକି ନେଇଥିଲି, ଗାଜର, ବିଟ୍, ଭୃସଙ୍ଗ ପତ୍ର ଆଉ ଟିକେ ଲେମ୍ବୁ ନେଇଥିଲି, ଚିନାବାଦାମ ଆଉ କାଜୁ ବାଦାମ ଟିକେ ନେଇଥିଲି, ଆଉ ନେଇଥିଲି ହେଙ୍ଗୁ। ଆଉ ସୋମବାର ଥିଲା ତ ଘିଅ ଓବିୟସଲି ଲାଗିବ, ଘିଅରେ କରିଲି। ଆପଣ ଚାହିଁଲେ ରିଫାଇନ୍ ଅଏଲ୍ରେ ବି କରିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି। ମୁଁ ଏଠି ଘିଅ ପକାଇ ଦେଇଥିଲି ଆଉ ସେଥିରେ ମୁଁ କ'ଣ କରିଥିଲି ନା, ଚିନାବାଦାମ ଆଗ ପକାଇକି ଭାଜି ଦେଇଥିଲି। ଚିନାବାଦାମ ଭାଜି ସାରିଲା ପରେ ଟିକେ ହାଲକା, ମାନେ ପୁରା ଭାଜି ହେବନି, ହାଲକା ଟିକେ ଭାଜି ହେଲା ଭଳିଆ ହେବ। ତାକୁ ଭାଜି ସାରିଲା ପରେ ନା ଆମେ ସେଥିରେ ଆଡ଼୍ କରିଦେବା।
ତ ଟିଫିନ୍ ଆମର ସରିଗଲା। ତ ମୁଁ ଏବେ ରୁମ୍କୁ ପଳେଇ ଆସିଲି, କାହିଁକିନା ଆଜି ଲଞ୍ଚ କିଛି ହେବାର ନାହିଁ। ଆଜି ଲଞ୍ଚରୁ ପୁରା ଛୁଟି, କାହିଁକିନା ଆମର ଏପଟ ସାଇଡ଼ରେ ନା ଗଜଲକ୍ଷ୍ମୀଙ୍କର ପୂଜା ହେଉଛି। ତ ଆଜି ତାଙ୍କ ପାଖରେ ଅନ୍ନ ଭୋଗ ଲାଗିବ। ତ ଭାଇ ସେଠି ଟିକେଟ୍ କରିଦେଇଛନ୍ତି, ତ ଘର ପାଇଁ ଆଣିବେ। ତ ଲଞ୍ଚରେ ତାକୁ ଖାଇନେବୁ। ଖାଲି ଭାତ ଟିକେ ବସେଇବି, ମୋ ପୁଅର ସିଝା ଟିକେ ହେବ। ତ ଆଜି ସକାଳୁ ଶୀଘ୍ର ଉଠିକି ପଳେଇଥିଲି, ତ ବେଡ଼୍ ପୁରା ସେମିତି ପଡ଼ିଛି ପଡ଼ିଛି ପୁରା। ତ ତାକୁ ଯାଉଛି ଟିକେ ନାକୁ କ୍ଲିନ୍ କରିଦେବି, ପୁରା ଭଲସେ ଟିକେ ନାକୁ ପକାପକି କରିଦେବି ବେଡ଼ସିଟ୍କୁ। ତାପରେ ତଳେ ଯିବି ଆଉ ମୋ ପୁଅ ପାଇଁ ଖାଇବା କରିବି। ମୋ ପୁଅ ବି ଖାଇନି, ତାକୁ ଖୁଆଇବାର ଅଛି। ତ ଫାଷ୍ଟ ମୁଁ ଏଇ କାମକୁ ସାରିବି, ତାପରେ ଯାଇକି ଯିବି। ରୁମ୍ରେ ମୋ ପୁଅ ଆଉ କିଛି ଜିନିଷ ରଖୁନାହିଁ। ଯେଉଁଟା ବି ରଖିଲେ ନା ସବୁ ଫୋପାଡ଼ି ଦେଉଛି, ଭାଙ୍ଗି ଦେଉଛି। କାଚ ଜିନିଷ ତ ରହିଲେ ବେଶୀ ଡର ଲାଗୁଛି, କାହିଁକିନା ସେ ପୁରା ଭାଙ୍ଗିକି ଫୋପାଡ଼ି ଦେଉଛି। ମୁଁ ଟିକେ ଗୋଟେ ରୁମ୍ର ଟିକେ ଲୁକ୍ ଦେଖେଇବି ଆପଣମାନଙ୍କୁ କି ମୋ ରୁମ୍ କେଡ଼େ ସଫା ଅଛି। ମୋତେ ରୁମ୍ ଅସନା ହେଇକି ପଡ଼ିଲେ ଜମା ବି ଭଲ ଲାଗେନି, ହେଲେ ପୁଅ ଏତେ ଅସନା କରିଦେଉଛି, ଯେଉଁ ଜିନିଷ ରଖିଲେ ସେ ସବୁ ଭାଙ୍ଗି ଦେଉଛି। ଏଇଟା ଦେଖିପାରୁଥିବେ, ଗୋଟେ କ୍ୟାଣ୍ଡେଲ୍ ଷ୍ଟାଣ୍ଡର ନା ତିନିଟା ଥିଲା ସେଟ୍, ତ ଗୋଟେ ଧରିଲା, ଫୋପାଡ଼ି ଦେଲା, ଭାଙ୍ଗିଦେଲା। ବହୁତ ଜିନିଷ ଭାଙ୍ଗି ସାରିଲାଣି। ଆମର କେତେଟା ଫଟୋସ୍ ଥିଲା, ସବୁ ଭାଙ୍ଗି ଦେଇଛି। ଏ ଫଟୋର କାଚ ଭାଙ୍ଗି ଦେଇଛି। ତ ଏଗୁଡ଼ା ସବୁ ନା ତଳେ ଥିଲା ସବୁ ଥାକ ପାଖରେ ନା, ମୁଁ ସବୁ ତାକୁ କ'ଣ କଲା, ଏବେ ସବୁ ଉପରେ ଚଢ଼େଇ ଦେଇଛି। ତ ଏଠି ବି ନା ମୋ ରୁମ୍ର କବର୍ଡ଼ ସାଇଡ଼୍ରେ ନା ଏମିତି ତିନିଟା ଥାକ ଥିଲା, ତ ତିନିଟା ଗ୍ଲାସ୍ର ସେଲ୍ଫ ଥିଲା, ଏଠି ଗୋଟେ ଆଉ ଏଠି ଗୋଟେ, ତଳେ ଗୋଟେ। ମୋ ପୁଅ ତାକୁ ସବୁ କାଢ଼ିଦେଲା, ତ ମୁଁ ତାକୁ ଏଠି ତଳେ ରଖିଦେଇଛି। ତ ମୋର ଫଟୋ ଫଟୋ ସବୁ ଯାହା ବି ଆମର ମ୍ୟାରେଜ୍ ଫଟୋ ଫଟୋ ଥିଲା ନା, ମୋର ମ୍ୟାରେଜ୍ ଫଟୋ ଏଠି ଅଛି, କବର୍ଡ଼ରେ ଅଛି। ମାନେ ସେ କିଛି ରଖୁନି, ଆଉ କ'ଣ କରିବ? ତାପରେ ଏଇଟା ଖେଳ ଟାଇମ୍, ସେ ସେମିତି କରିବ, ଆଉ କିଛି କରିବି ହେଉନି। ପୁରା ମେସ୍ କରିଦେଉଛି। କାଲି ତା ପାଇଁ ଖାଇବା ଆଣିଥିଲି, ଏଠି ଥୋଇଥିଲି, ତାକୁ ଢାଳିଦେଲା, ସବୁ ଏଠି ପଡ଼ିଲା। ଛୁଆ ତ ସେମିତି କରିବା, ଆଉ କ'ଣ କରିବା?
ତାର ଖେଳନା ଜିନିଷ ଦେଲେ ସେ କିଛି ବି ଧରିବନି, ବାସ୍ ସେ ସବୁ ଫୋପାଡ଼ି ଦେବ। ଯେଉଁଗୁଡ଼ା ସବୁ ଅଲଗା ଜିନିଷ, ମେନ୍ ହେଲା ନୂଆ ନୂଆ ଜିନିଷ ଦେଖିକି ସେ ଏକ୍ସପ୍ଲୋର୍ କରୁଛି କି ହଁ, ଏଇଟା କ'ଣ ହେଇଛି, ଏ ଜିନିଷ କ'ଣ, ଏଇଟା କାହିଁ ମାମା ମୋତେ ଦେଉନାହିଁ। ସେଇଥିପାଇଁ ଧରିକି ଭାଙ୍ଗି ଦେଉଛି। ଆଉ କ'ଣ କରିବା, ଭାଙ୍ଗିଲେ ଭାଙ୍ଗୁ ପଛେ, ଆଉ ସେଇଟା ଆମର ରେସ୍ପନ୍ସିବିଲିଟି କି ଆମେ ତାକୁ ସମାନ ଜାଗାରେ ରଖିବାର ଅଛି, ଛୁଆଠୁ ଦୂରେଇବାର ରଖିବାର ଅଛି। ଭାଙ୍ଗିବାର କିଛି ନାହିଁ, ଭାଙ୍ଗିଦେଲେ କାଚ ଜିନିଷ ଗୋଡ଼ରେ ପଶିଯିବ ବୋଲି ସେଗୁଡ଼ା ଟିକେ ଡର ଲାଗୁଛି। ତ ଏଠି ମୁଁ ମୋ ରୁମ୍ ପୁରା କ୍ଲିନ୍ କରିଦେଲି। ବାସ୍ ଗୋଟେ ଲୁକ୍ ଆପଣମାନଙ୍କୁ ମୋ ରୁମ୍ର ମୁଁ ଦେଖେଇଦେବି।
ଆଉ ମୋ ରୁମ୍ର ସବୁଠୁ ଫେଭରେଟ୍ ଜାଗା ହେଉଛି ସେଇଟା। ମୁଁ ଏଠି ଗୋଟେ ଫ୍ଲୋର୍ ସୋଫା ଭଳିଆ କରିଛି ଏଠି।
ଏଠି ଗୋଟେ କୁସନ୍ ପକେଇଛି, ପିଲୋଜ୍ ରଖିଛି, ତାପରେ ଏଠି ଗୋଟେ ଟେଡ଼ି ରଖିଛି। ଏଠି ବସିବାକୁ ଭଲ ଲାଗେ। ମୁଁ ଯାଉଛି ତଳକୁ, ଡେରି ହେଇଗଲାଣି। ଖରା ବେଶୀ ହେଉଛି ଆଜି। ଶୀତ ସିନା ଶୀତ ଦିନେ, ଖରା ମାତ୍ର ବେଶୀ ଜୋରରେ ଟାଣେ।
ଲଞ୍ଚ କରିସାରିକିନା ଆମେ ପୁଅର ମୋର ଶୋଇପଡ଼ିଥିଲୁ। ତ ତାପରେ ଆଉ କିଛି ମୁଁ ବ୍ଲଗ୍ କରିପାରିନଥିଲି। ସନ୍ଧ୍ୟାବେଳେ ଏଠି ମୋ ପୁଅ ଉଠିଲା ପରେ ତା ଜେଜେ ସାଙ୍ଗରେ ଖେଳୁଥିଲା। ତ ବାସ୍, ଆଜି ବ୍ଲଗ୍ରେ ଏତିକି ଥିଲା। ମୁଁ ଆଉ କିଛି ବେଶୀ ସୁଟ୍ କରିପାରିନଥିଲି। ତ ଯଦି ଭଲ ଲାଗିଛି ଆଜିର ବ୍ଲଗ୍, ତ ଲାଇକ୍, ସେୟାର କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ।